ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଖବର ଉପରେ। କୋଡ଼ିଙ୍ଗା ବନ ବିଭାଗର ଗାଡ଼ି ଦୁର୍ଘଟଣାଗ୍ରସ୍ତ। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ବନବିଭାଗର ଏକ ବୋଲେରୋ ଗାଡ଼ି ନମ୍ବର OD 24E 3330 ଶୁକ୍ରବାର ରାତି ଡୁମାଦେଇ ଗ୍ରାମ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କୋଡ଼ିଙ୍ଗା ବନବିଭାଗର ବୋଲେରୋ ଗାଡ଼ିଟି ଶୁକ୍ରବାର ରାତି ପାଖାପାଖି 10 ଘଣ୍ଟା ସମୟରେ କୋଡ଼ିଙ୍ଗା ପଞ୍ଚାୟତ ଅନ୍ତର୍ଗତ ଡୁମାଦେଇ ଏବଂ ସିଙ୍ଗିଗୁଡ଼ା ଗ୍ରାମ ମଝିରେ ଦ୍ରୁତ ଗତିରେ ଯାଉଥିବା ବେଳେ ହଠାତ୍ ଡ୍ରାଇଭର ଭାରସାମ୍ୟ ହରାଇବାରୁ ଗାଡ଼ିଟି ଦୁର୍ଘଟଣା ଘଟିଥିଲା ବୋଲି ଗ୍ରାମବାସୀ କହିଛନ୍ତି।
ସନ୍ତୋଷ କୁମାର ସିଂ।
ଏଟା କ'ଣ ହେଇଛି ଗାଡ଼ି?
ଗାଡ଼ିର ଯେତିକି ସ୍ପିଡ ଥିଲା ସେତିକି ସ୍ପିଡରେ ସେ ଆସୁଥିଲା। ଆମେ ରାସ୍ତାରେ ଥିଲୁ। ତାପରେ ଗୋଟେ 2 ସେକେଣ୍ଡ ପରେ ନା ଗୋଟେ କିଲୋମିଟର ଗଲା ପରେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ବୋଲି ଫୋନ କଲେ, ପାଲ୍ଟି ହେଇଗଲା ବୋଲିକିନା। ଗାଡ଼ି ଉଡ଼ିକି ଗଛ ଉପରେ ବାଜିକି କୋଡ଼ିଙ୍ଗା ଯିବା, ଡଙ୍ଗରା ଯିବା ଗାଡ଼ି ନା କୋଡ଼ିଙ୍ଗା ପଟେ ଆଉ ଇଏ କହିଛି।
ହେଲେ କୋଡ଼ିଙ୍ଗାରେ ହେଲା କି ଡଙ୍ଗରା ହେଲା ଗାଡ଼ି?
ନାଇଁ, ଗାଡ଼ି କୋଡ଼ିଙ୍ଗାରୁ ଆସୁଥିଲା।
କିନ୍ତୁ ଡଙ୍ଗରା କୋଡ଼ିଙ୍ଗା ଆଡ଼େ ମୁହଁ କରିଛି ଗାଡ଼ି।
ଗାଡ଼ି ତ ଉଡ଼ିକି ଯାଇଛି, ଆଉ ଉଡ଼ିକି ଯାଇ ଗଛ ଡାଳରେ ବାଜିକି ସେ ବୁଲିକିରି ଆସିଛି।
ଏତେ ରାତିରେ ବନ ବିଭାଗର ଗାଡ଼ି କେଉଁଆଡ଼େ ଯାଉଥିଲା ବୋଲି ପଚାରିବାରୁ ସଠିକ୍ ଉତ୍ତର ଦେଇପାରୁନଥିବାରୁ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ଗାଡ଼ିରେ କୌଣସି ବିଭାଗୀୟ କର୍ମଚାରୀ ନଥିବା ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ଜଣାପଡ଼ିଛି। ଏନେଇ ବନ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ପେଟ୍ରୋଲିଂ ପାଇଁ ଯିବାବେଳେ ଏପରି ଘଟଣା ଘଟିଛି ବୋଲି କହୁଥିବା ବେଳେ ପ୍ରକୃତରେ ପେଟ୍ରୋଲିଂ ପାଇଁ କେହି ଯାଇନଥିବା ବନ ବିଭାଗର ଅନ୍ୟ କର୍ମଚାରୀମାନେ କହୁଛନ୍ତି। ବିଭାଗୀୟ ଅଧିକାରୀ ଏବଂ ବିଭାଗର ଅନ୍ୟ କର୍ମଚାରୀଙ୍କ ମଧ୍ୟରେ ତାଳମେଳ ରହୁନଥିବାରୁ ଗାଡ଼ିଟି ପ୍ରକୃତରେ କେଉଁଆଡ଼େ ଯାଉଥିଲା ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ ବାବୁଲି ଗଣ୍ଡାଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.